ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର NPCI reject list ଆସିଛି, କ'ଣ ପାଇଁ NPCI reject list ଆସିଛି, ସେ NPCI reject list ସେମାନେ କିଭଳି ଭାବେ ଦେଖିପାରିବେ, ଏହାର ସଲ୍ୟୁସନ୍ କ'ଣ, NPCI reject list ଯେଉଁମାନଙ୍କର ଆସିଛି ସେମାନଙ୍କର ପଇସା ମିଳିବ କି ନାହିଁ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବି ଏବଂ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଆପଣଙ୍କ NPCI reject list ଆପଣମାନେ କିଭଳି ଭାବେ ଦେଖିପାରିବେ। ତ ସାଙ୍ଗମାନେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ସୁଭଦ୍ରା ପୋର୍ଟାଲ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ଜଷ୍ଟ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ଅଛି ସାଙ୍ଗମାନେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ବ୍ୟାଙ୍କ ଏସି ସଞ୍ଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ ସାଙ୍ଗମାନେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, NPCI reject ତାଲିକା। ତ ଏଠି କ'ଣ କରିବେ ନା ଆପଣଙ୍କର ଜିଲ୍ଲାକୁ ଚୟନ କରିବେ। ଠିକ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ, ଯେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଥିବେ, ସେଇ ଜିଲ୍ଲାକୁ ଆପଣ ଚୁଜ୍ କରିବେ। ଆପଣଙ୍କର ବ୍ଲକଟିକୁ ଚୁଜ୍ କରିନେବେ। ବ୍ଲକଟିକୁ ଚୁଜ୍ କରିବା ପରେ GP ବା ଗ୍ରାମ ପଞ୍ଚାୟତ, ସେଟାକୁ ଚୁଜ୍ କରିନେବେ। ଠିକ୍ ଅଛି, ଚୁଜ୍ କରିସାରିଲା ପରେ ଏଇଠି କ୍ଲିକ୍ କରିଦେବେ। ଏଇ ଯେଉଁ ଦେଖନ୍ତୁ ବୋଲି ଯେଉଁ ସେକ୍ସନଟି ଦିଆହେଇଛି, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ ସାଙ୍ଗମାନେ। ଠିକ୍ ଅଛି, ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଗ୍ରାମ ପଞ୍ଚାୟତ NPCI ବିଫଳ ତାଲିକା ବା ରିଜେକ୍ଟେଡ଼ ଲିଷ୍ଟ ତାଲିକା। ତ ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF file download ହେଇଯିବ। ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ, ଦେନ୍ PDF ଫାଇଲ୍ଟିକୁ ଓପନ୍ କରିଦେବେ। PDF ଫାଇଲ୍ଟିକୁ ଓପନ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ NPCI failed report. ଠିକ୍ ଅଛି, କେଉଁ କେଉଁମାନଙ୍କର NPCI reject, NPCI failed ଲିଷ୍ଟରେ ନାଁ ଅଛି, ସେମାନେ ଏ ଆପ୍ଲିକେସନ୍ ID ଦେଖିପାରୁଥିବେ ଏବଂ ତାଙ୍କ ନାଁ, ତାଙ୍କ ଫାଦର କିମ୍ବା ହଜବେଣ୍ଡଙ୍କ ନାମ ଏସବୁ ଦେଖିପାରୁଥିବେ। Aadhaar number is not available. ତ ଏଇ ଜିନିଷଟିକି ଆପଣ କିଭଳି ଭାବେ ଚେକ୍ କରିପାରିବେ, ତ ସ୍ୱତନ୍ତ୍ର ମୁଁ ଗୋଟେ ଭିଡ଼ିଓ କରିଛି, I ବଟନ୍ରେ ଆପଣ କ୍ଲିକ୍ କରି ଦେଖିପାରିବେ କି NPCI reject list ତାଲିକା, ଯେଉଁ NPCI ଆପଣଙ୍କର, ସରି, NPCI ଆପଣଙ୍କର ଅଛି କି ନାହିଁ, ଆପଣ ସେଇ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରିବେ ଯେ ଆପଣଙ୍କର NPCI ଅଛି କି ନାହିଁ। ତ ଏଠି NPCI ଯେଉଁମାନଙ୍କର ନଥିବ, ସେମାନଙ୍କର ପଇସା ଆସିବାର କୌଣସି ଚାନ୍ସ ନାହିଁ। ତ NPCI first ଠିକ୍ କରନ୍ତୁ। NPCIର ଅର୍ଥ ହେଲା National Payment Corporation of India, ଯେଉଁଟାକୁ DBT କୁହାଯାଏ। NPCI ଆଧାର ସହିତ ମ୍ୟାପିଂ ରହିଲେ ଗଭର୍ଣ୍ଣମେଣ୍ଟ ସୋର୍ସରୁ ଯେକୌଣସି ପଇସା ଆସିବ ତ DBT ମାଧ୍ୟମରେ ଆସିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ହିଁ ଆସିବ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ସୁଭଦ୍ରାରେ ପଇସା ପାଇବାକୁ ଚାହୁଁଛନ୍ତି, ତ ପ୍ରଥମେ ସେମାନେ NPCI ବା ଆଧାର ମ୍ୟାପିଂ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ। ଆପଣଙ୍କର 10ଟା ଆକାଉଣ୍ଟ ଅଛି, କିନ୍ତୁ ବାଇ ଡିଫଲ୍ଟ ଆପଣ ଗୋଟିଏ ବ୍ୟାଙ୍କରେ ହିଁ DBT link କରିପାରିବେ। ତ ଆପଣ ପଇସା ପାଇବାକୁ ଚାହୁଁଥିଲେ ତ ଫାଷ୍ଟ NPCI, ଆଧାର କାର୍ଡ଼ ଏସବୁ ମ୍ୟାପିଂ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ, ଯାହାଫଳରେ ଆପଣଙ୍କର ଯେଉଁ ପଇସା ଆସିପାରୁନାହିଁ, NPCI reject ହୋଇଛି ବା ଆଭେଲେବୁଲ୍ ନାହିଁ, ତ ଆପଣଙ୍କର ପଇସା ଆସିଯିବ। ତ ଏଇଭଳି ମାଧ୍ୟମରେ ଆପଣ NPCI reject ତାଲିକା ଦେଖିପାରିବେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଘରେ ବସିକରି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।